କଳାହାଣ୍ଡି ଜିଲ୍ଲାର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଦାବିରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଜଗତସିଂହପୁର ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଆଜି ଏହି ବନ୍ଦ ପାଳନକୁ ସଫଳ କରିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସମର୍ଥନ କରୁଥିବା ବେଳେ କଟକ ମାଛଗାଁ 55 ନମ୍ବର ଜାତୀୟ ରାଜପଥର ସାନବଜାର ସ୍ଥିତ ବିଜୁ ପଟ୍ଟନାୟକ ଛକଠାରେ ମଧ୍ୟ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ରାଜପଥ ଅବରୋଧ କରି ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ନ୍ୟାୟ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ମମିତା ମେହେରକୁ ନ୍ୟାୟ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଦିବ୍ୟଶଙ୍କର ମିଶ୍ରକୁ ଆରେଷ୍ଟ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ପକ୍ଷରୁ ତୁଷାର ରଥ, ସମ୍ବିତ ବେଉରା ଏବଂ ଶହ ଶହ ବିଜେପି କର୍ମୀ ଏହି ବନ୍ଦ ଡାକରାକୁ ସଫଳ କରିବା ପାଇଁ ସହଯୋଗ କରିଥିଲେ। ଏଥିସହ ଭାରତୀୟ ଜନତା ପାର୍ଟି ତରଫରୁ ମହାଲିଙ୍ଗ କଲେଜର ଅତି ନୃଶଂସ ଭାବେ ହତ୍ୟା କରାଯାଇଥିବା ମମିତା ମେହେରଙ୍କୁ ନ୍ୟାୟ ଦାବି ସହ ସିବିଆଇ ତଦନ୍ତ କରାଯାଉ ବୋଲି ଭାରତୀୟ ଜନତା ପାର୍ଟି ଜୋରରେ ଧରିଛି।
ଆପଣ ଟିକେ ପରିଚୟ ଟିକେ ଦେବେ।
ହଁ, ମୋ ନାଁ ହେଉଛି ତୁଷାର ରଥ, ଭାରତୀୟ ଜନତା ପାର୍ଟିର ଜଣେ ସେବକ। ଆଜିର ଏଇ ଯେଉଁ ଲଢ଼େଇ ହେଉଛି ଜଗତସିଂହପୁର ଜିଲ୍ଲାର ବନ୍ଦ, ଯେଉଁଟାକି ପାରାଦୀପ ଠାରୁ ଆପଣଙ୍କର ପରିସୀମା ରଘୁନାଥପୁର ବ୍ଲକର ଶେଷ ସୀମା, ଏପଟେ ବିରିଡ଼ି ବ୍ଲକର ଶେଷ ସୀମା, ଜଗତସିଂହପୁର ଜିଲ୍ଲାରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏଇଟା ହେଉଛି ମମିତା ମେହେରକୁ ଯେଉଁଭଳି ଭାବରେ ହାଣି କାଟି ତାକୁ ପୋତିକି ପୋଡ଼ିକିରି ଯେଉଁ ଗୋବିନ୍ଦ ସାହୁ କରିଛି, ତାର ପ୍ରତିବାଦରେ, ଯାହାକୁ ସମର୍ଥନ ଗୋବିନ୍ଦ ସାହୁକୁ ପୂର୍ଣ୍ଣ ସମର୍ଥନ ଯୋଗାଇ ଦେଉଛନ୍ତି ଆମର ରାଜ୍ୟ ସରକାରଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସେଇ ଦିବ୍ୟଶଙ୍କର ମିଶ୍ରଙ୍କର ଆମେ ଇସ୍ତଫା ଦାବି ସହିତ ତାଙ୍କୁ ରାଜ୍ୟ ସରକାର ବହିଷ୍କାର କରନ୍ତୁ। ତା ସହିତ ଆଜି ପର୍ଯ୍ୟନ୍ତ ଦୀର୍ଘ 9 ଗୋଟି ଏଇଭଳି ନାରୀମାନଙ୍କୁ ଅତ୍ୟାଚାର କରାଯାଇଛି। ପିପିଲିର ଠାରୁ, ବେବିନା ଠାରୁ ଆରମ୍ଭ କରି କୁନ୍ଦୁଲି, ଆପଣଙ୍କର ଟିକିର ଇତିଶ୍ରୀ, ମଧୁସ୍ମିତା ଭଳି ଯେଉଁ ନାରୀମାନଙ୍କ ଅତ୍ୟାଚାର 9ଟି କରାଯାଇଛି, ସେଥିପାଇଁ ଆଜି ମାତୃ ସମାଜ ମାନେ ମାତୃ ସମାଜକୁ ଯେଉଁ ବିଜେଡ଼ି ସରକାର ମିଶନ ବୋଲି କହୁଛି, ମିଶନ ଶକ୍ତି ନାମରେ କହି ବୁଲୁଛି, ତାର ଇଏ ହେଉଛି ଜ୍ୱଳନ୍ତ ଉଦାହରଣ। ଯେଉଁ ଯାହାଙ୍କ ନାମରେ ଦଳ ହେଇଛି, ସିଏ କହୁଥିଲେ ମାଆକୁ ସମ୍ମାନ, ଗାଁକୁ ସମ୍ମାନ। ତାଙ୍କ ପୁଅ ଆଜି 21 ବର୍ଷ ଶାସନ କାଳରେ ମାଆଙ୍କର ଯେଉଁ ସମ୍ମାନ ଦେଉଛନ୍ତି, ତାର ଏଇଟା ଜ୍ୱଳନ୍ତ ଉଦାହରଣ। ସେଥିପାଇଁ ଭାରତୀୟ ଜନତା ପାର୍ଟି ତାର ଗାଁ ଗହଳି, ପଞ୍ଚାୟତ ଠାରୁ ଆରମ୍ଭ କରି ୱାର୍ଡ଼ ପର୍ଯ୍ୟନ୍ତ ଲଢ଼େଇ କରିବାର ଚିର ନିଷ୍ପତ୍ତି ନେଇଛି। ଆଜି ଏହାର ତାର ଆରମ୍ଭ ହୋଇଛି ଜିଲ୍ଲା ସ୍ତରରୁ। ଆଉ ଏଇ ଆନ୍ଦୋଳନକୁ ଯଦି ସରକାର ମାନି ନ ନିଅନ୍ତି, ତାପରେ ଗ୍ରାମର ଗ୍ରାମ ପଞ୍ଚାୟତର ୱାର୍ଡ଼ ପର୍ଯ୍ୟନ୍ତ ମଧ୍ୟ ଲଢ଼େଇ କରିବ।
ସେପଟେ ଏହି ବନ୍ଦ ଡାକରାକୁ ସଫଳ କରିବା ପାଇଁ କିଛି ମାତ୍ରାରେ ସରକାରୀ ଓ ବେସରକାରୀ ଅଫିସ, ସମସ୍ତ ବ୍ୟାଙ୍କ, ବ୍ୟବସାୟୀ ସଂଗଠନ, ବସ୍ ସଂଘ ପ୍ରଭୃତି ସମର୍ଥନ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିର କିଛି ସମର୍ଥକମାନେ ବଜାର ବୁଲି ଅମାନିଆମାନଙ୍କୁ ବନ୍ଦ କରିବାକୁ ତାଗିଦ କରୁଥିବାର ଦେଖିବାକୁ ମିଳିଥିଲା।
ମୁଁ ସମ୍ବିତ ବେଉରା।
ସାର୍, ଆଜି ଯେଉଁ 12 ଘଣ୍ଟିଆ ଯେଉଁ ବନ୍ଦ ଡାକରା ଦେଇଛନ୍ତି ଜଗତସିଂହପୁର ଜିଲ୍ଲାକୁ, ତାର ମୁଖ୍ୟ ଆପଣଙ୍କର ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏମିତି 25 ବର୍ଷରୁ ପାଖାପାଖି ହେବ ନାରୀ ନିର୍ଯାତନା ବଢ଼ି ଚାଲିଛି। ନାରୀ ନିର୍ଯାତନା ବଢ଼ିଲା ସଙ୍ଗେ ସଙ୍ଗେ ଯାହାର ଠୋସ୍ ପ୍ରମାଣପତ୍ର ଥାଇ ମଧ୍ୟ ତାକୁ ଫାଇଲ୍ ତଳେ ଫାଇଲ୍ କି ତାକୁ ଫାଇଲ୍ ତଳେ ଦବେଇ ଦେଉଛନ୍ତି। ଆମର ମମିତା ମେହେରର ଯେଉଁ କେସ୍ଟି ହେଇଛି, ସେ କେସ୍ରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଏବଂ ଗୋବିନ୍ଦ ସାହୁର ସମ୍ପୃକ୍ତି ଏବଂ ତତ୍ ସହିତ ଆମର ମୂକ ବଧିର ଓ ଯାହାକୁ କହନ୍ତି ଜାଡ଼ ମୁଖ୍ୟମନ୍ତ୍ରୀଙ୍କର ଏପର୍ଯ୍ୟନ୍ତ ବିବୃତ୍ତି ସାମ୍ନାକୁ ଆସିନାହିଁ। ତ ତା ବିପକ୍ଷରେ ଆମେ ଏଇ ବନ୍ଦ ଆନ୍ଦୋଳନ ଡାକରା ଦେଇଛୁ। ଏ ବନ୍ଦ ଆନ୍ଦୋଳନ ଡାକରା ଯଦି ସେମାନେ ନ ମାନନ୍ତି କିମ୍ବା ସିବିଆଇକୁ ତଦନ୍ତ ପାଇଁ ସେମାନେ ବାହାର ପ୍ରଦାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ପ୍ରତିଟି ରାସ୍ତାରେ, ପ୍ରତିଟି ଗଳିରେ, ପ୍ରତିଟି କନ୍ଦିରେ, ଆମର ରାଜରାସ୍ତାରେ ନିଆଁ ଜଳିବ। ପ୍ରତିଟି ଲଢ଼େଇ କ୍ଷେତ୍ରକୁ ସମସ୍ତେ ସାମ୍ନାକୁ ଆସିବେ।
କେହି ନାହାନ୍ତି ବୋଲି କହୁଛନ୍ତି। ଅଛନ୍ତି ବା ତା ଭିତରେ।
ଜଗତସିଂହପୁରରୁ ବ୍ୟୁରୋ ଚିଫଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।